ଏ ହେଉଛି ସକାଳ 5ଟା 30 ମିନିଟ୍ ସମୟର ଦୃଶ୍ୟ। ନିଜ କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ କର୍ମଯୋଗୀ ପଏଣ୍ଟମ୍ୟାନ୍ ଶ୍ରୀ ସତୀଶ କୁମାର ରେଲୱେ ଟ୍ରାକ୍ ନିକଟରେ ଜଣେ ବୃଦ୍ଧ ପଡ଼ିଥିବାର ଦେଖିଥିଲେ। ଡ୍ୟୁଟିରେ ଥିବା କର୍ମଚାରୀମାନେ ଖଡ଼ଗପୁର ଆଡ଼କୁ ସମାନ ରେଳ ଲାଇନରେ ଆସୁଥିବା ମାଲବାହୀ ଟ୍ରେନ୍କୁ ଲକ୍ଷ୍ୟ କଲେ ଏବଂ ସଙ୍ଗେ ସଙ୍ଗେ ମୂଲ୍ୟବାନ ସମୟ ନଷ୍ଟ ନ କରି ଶ୍ରୀ ସତୀଶ ରେଳ ଲାଇନରେ ପଡ଼ିଥିବା ବୃଦ୍ଧଙ୍କ ଜୀବନ ବଞ୍ଚାଇବା ପାଇଁ ପାଖାପାଖି 50 ମିଟର ଦୌଡ଼ିଥିଲେ। ଏ ଘଟଣାଟି ହେଉଛି ଖଡ଼ଗପୁର ଡିଭିଜନର ବାଲିଚକ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 2ର ଦୃଶ୍ୟ। ଶ୍ରୀ ସତୀଶ କେବଳ ସାହସ ଦେଖାଇ ନାହାନ୍ତି, ବରଂ ସେ ରେଳ ଲାଇନରେ ପଡ଼ିଥିବା ବୃଦ୍ଧଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦରେ ପକାଇଥିଲେ। ସେ ମାଲବାହୀ ଟ୍ରେନ୍ଟି ଯିବା ପୂର୍ବରୁ ସେହି ବୃଦ୍ଧ ଜଣଙ୍କୁ ସୁରକ୍ଷିତ ଭାବରେ ରେଳ ଲାଇନରୁ ଟାଣି ଆଣି ବୃଦ୍ଧଙ୍କ ଜୀବନ ରକ୍ଷା କରିଥିଲେ। ଶ୍ରୀ ସତୀଶଙ୍କ ସତର୍କତା ଓ କର୍ତ୍ତବ୍ୟ ପାଇଁ ତାଙ୍କୁ ପ୍ରଶଂସିତ କରାଯାଇଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।